ଚଢ଼େଇ ବି କଥା କୁହେ। ଆମେ ଘରେ ଶୁଆ କି ଶାରୀ ମଧ୍ୟ ପାଳୁ, ଆଉ ସେମାନେ ମଧ୍ୟ ଆମେ ଯେମିତି କାହାର ନାଁ ଧରିକି ଡାକୁ ବା ଯାହା କହୁ, ସେମାନେ ଠିକ୍ ଆମକୁ ସେମିତି ଅନୁକରଣ କରିକି କହିଥାନ୍ତି। ତ ଯାହା ଘରେ ଶୁଆ ଥାଉ କି ଶାରୀ ଥାଉ, ସେମାନେ କଥା କହିଥାନ୍ତି। ଆଉ କୁହାଯାଏ ଯେ ଶାରୀ ତ ପୁରା ସ୍ପଷ୍ଟ ଭାବରେ କଥା କହେ ବା ଆପଣ ଯାହା କହୁଥିବେ ସେ ଠିକ୍ ଆପଣଙ୍କୁ ନକଲ କରିକି କହେ। ଆମେ ଜାଣିବା ଭିତରେ ଶୁଆ ଶାରୀ କଥା କୁହନ୍ତି, କିନ୍ତୁ ଏମିତି ବି ଆଉ କିଛି ପକ୍ଷୀ ବିଦେଶରେ ଅଛନ୍ତି ଯେଉଁମାନେ କି କଥା କୁହନ୍ତି। ଏବେ ଠିକ୍ ସେମିତି ସୋସିଆଲ ମିଡ଼ିଆରେ ଗୋଟିଏ ପକ୍ଷୀକୁ ନେଇକି ବେଶ ଚର୍ଚ୍ଚା, କାରଣ ଏ ପକ୍ଷୀଟି ସ୍ପଷ୍ଟ ଭାବରେ ଇଂରାଜୀ ଉଚ୍ଚାରଣ କରୁଛି। ସ୍ପଷ୍ଟ ଉଚ୍ଚାରଣ ଇଂରାଜୀର ଏତେ ସୁନ୍ଦର ଭାବରେ କରୁଛି ଯେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଯେଉଁ ଭିଡ଼ିଓଟି ବା ଫଟୋ ଏଇ ପକ୍ଷୀଟିର ପୋଷ୍ଟ କରାଯାଇଛି, ୟାକୁ ଅଧିକରୁ ଅଧିକ ୟୁଜର୍ସ ବି ଲାଇକ୍ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏ ପକ୍ଷୀଟି କେଉଁଠି ଦେଖିବାକୁ ମିଳେ ଆଉ ସେ କିଭଳି ଭାବରେ ଶୁଆ ଶାରୀ ପରି ମଧ୍ୟ କହିପାରେ, ସୁନ୍ଦର ଭାବରେ ମଣିଷ ଯାହା କହେ ସେ ସେମିତି ତାକୁ ଅନୁକରଣ କରି କହିପାରେ। ତେବେ ୟୁରୋପିଆନ୍ ଷ୍ଟର୍ଲିଂ ପ୍ରଜାତିର ଏ କୁନି ଚଢ଼େଇଟି, ଯାହାକି ଲଣ୍ଡନର ଜଣେ ବ୍ୟକ୍ତି ଏ ଚଢ଼େଇଟିକୁ ରଖିଛନ୍ତି ଆଉ ତାର ଗୋଟିଏ ଭିଡ଼ିଓକୁ ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଏଇ ଯେଉଁ ଛୋଟ ଚଢ଼େଇଟିର ଯିଏ ମାଲିକାଣୀ ରହିଛନ୍ତି, ସେ ପୋଷା ଚଢ଼େଇଟିକୁ ଅତି ସୁନ୍ଦର ଭାବରେ ତାଲିମ ଦେଇଛନ୍ତି। ସ୍ପଷ୍ଟ ଆଉ ନିର୍ଭୁଲ ଇଂରାଜୀକୁ ଅନୁକରଣ କରିକି ଏଇ ଛୋଟ ପକ୍ଷୀଟି କେମିତି କହୁଛି, ତାର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଶୁଆ ଆଉ ଶାରୀ ପରି ଏଇ ପକ୍ଷୀଟି ମଧ୍ୟ ମଣିଷକୁ ଅନୁକରଣ କରିକି ଠିକ୍ ସେମିତି କଥା କହେ। ଏ ଚଢ଼େଇଟିର ନାଁ ହେଉଛି ଷ୍ଟାର୍ଲିଂ। ତେବେ ଚଢ଼େଇର ଇଂରାଜୀ ଉଚ୍ଚାରଣ ଯଦି ଆପଣ ଦେଖିବେ, ତାହେଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ ଯେ ଚଢ଼େଇ କେତେ ସୁନ୍ଦର ଇଂଲିଶ କହୁଛି। ତେବେ ଆୟାରଲାଣ୍ଡର ଘଞ୍ଚ ଜଙ୍ଗଲରେ ଏ ଚଢ଼େଇ ଗୁଡ଼ିକ ଦେଖାଯାଆନ୍ତି ଆଉ ଘଞ୍ଚ ଜଙ୍ଗଲରୁ ବହୁତ କମ୍ ଶିକାରୀ ବା କମ୍ ଚଢ଼େଇଙ୍କୁ ବାହାରେ ଦେଖିବାକୁ ମିଳେ। କିନ୍ତୁ ଯେଉଁମାନେ ବି ଏମାନଙ୍କୁ ଘରେ ପାଳିଥାନ୍ତି, ଯାହା ଆପଣ କହିବେ, ଯାହା ଆପଣ ଶିଖେଇବେ, ଏମାନେ ଠିକ୍ ସେମିତି ଅନୁକରଣ କରିଥାନ୍ତି। ଏଇ ଯେମିତି ଚଢ଼େଇଟି ନିର୍ଭୁଲ ଆଉ ସ୍ପଷ୍ଟ ଇଂରାଜୀ କହୁଛି, ଯାହାକି ଶୁଣିବାକୁ ବି ବହୁତ ମିଠା ଲାଗୁଛି ଆଉ ଏଇ ଭିଡ଼ିଓଟି ମଧ୍ୟ ବେଶ ଭାଇରାଲ ହେଉଛି ଏଇ ଚଢ଼େଇର ଇଂରାଜୀ କଥା। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।